ଶିଳ୍ପନଗରୀ ଅନୁଗୁଳରେ ଶ୍ରମିକ ଧର୍ମଘଟ ଓ ଭାରତ ବନ୍ଦ ପାଳନର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି। ବିଏମ୍ଏସ୍କୁ ଛାଡ଼ିଦେଲେ ବାକି 11ଟି ସମସ୍ତ ଶ୍ରମିକ ସଂଗଠନ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଜିଲ୍ଲାରେ ଥିବା ସରକାରୀ ଓ ବେସରକାରୀ ଶିଳ୍ପ ସଂସ୍ଥା ସମ୍ମୁଖରେ ଆନ୍ଦୋଳନ କରି ପିକେଟିଂ କରିବା ସହ ଧାରଣାରେ ବସିଛନ୍ତି, ଯାହାର ପ୍ରଭାବ ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ପଡ଼ିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏମ୍ସିଏଲ୍, କାରଣ ଧର୍ମଘଟ ଯୋଗୁଁ କୋଇଲା ଖଣିରେ କେହି ବି ଶ୍ରମିକ କାର୍ଯ୍ୟରେ ଯୋଗ ଦେଇନଥିବା ବେଳେ ଖଣି ଅଞ୍ଚଳରେ ଉତ୍ପାଦନ ଓ ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯାହାପାଇଁ ଗତକାଲି ଏମ୍ସିଏଲ୍ କୋଟି କୋଟି ଟଙ୍କା କ୍ଷତି ହୋଇଛି। ଏହା ପାଇଁ ଉଭୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ମଧ୍ୟ ହୋଇଛି। ଏହାଛଡ଼ା ତାଳଚେରରେ ଥିବା ଏନ୍ଟିପିସି ଏବଂ ଟିଟିପିଏସ୍ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକମାନେ କାମରେ ଯୋଗ ଦେଇନାହାନ୍ତି। ସେହିପରି ଦେଶବ୍ୟାପୀ ଟ୍ରେଡ୍ ୟୁନିୟନର ବନ୍ଦ ପାଳନରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟେସନରେ ଅଟକିଛି ଟ୍ରେନ୍। ତେବେ ପାରାଦୀପରେ କେମିତି ରହିଛି ବନ୍ଦର ପ୍ରଭାବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବସନ୍ତ କୁମାର ସାହୁ। ସେପଟେ ଫୁଲବାଣୀରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି ଏବଂ ଅନେକ ଜନଜୀବନ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। କେମିତି ରହିଛି ଫୁଲବାଣୀରେ ବନ୍ଦର ପ୍ରଭାବ? ଏବଂ ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ବନ୍ଦ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି।